କି ମୋ ପାଖରେ ସେମିତି କିଛି ଡିଗ୍ରୀ ବି ନାହିଁ। କିନ୍ତୁ ସାର୍, ମୁଁ ଜାଣିଛି କ୍ରିକେଟ ଖେଳିବାକୁ ହେଲେ କୌଣସି ଡିଗ୍ରୀ ନୁହେଁ, ବରଂ ଟ୍ୟାଲେଣ୍ଟ ଦରକାର, ଆଉ ସେଇ ଖେଳ ଖେଳିବା ପାଇଁ ପେସେନ୍ସ ଆଉ ଇଣ୍ଟରେଷ୍ଟ ଦରକାର, ଯେଉଁଟାକି ମୋ ପାଖରେ ଅଛି। ମୁଁ ରେଗୁଲାର ପ୍ରାକ୍ଟିସ୍ କରେ ସାର୍। ବ୍ୟାଟିଂ ହଉ, ବଲିଂ ହଉ, ମୁଁ କେଉଁଥିରେ ବି କମ୍ ନୁହେଁ। କ୍ରିକେଟରେ ମୁଁ ଅଲରାଉଣ୍ଡର। ମୁଁ ଏବେ ପୁରା ଫର୍ମରେ ଅଛି। ଆପଣ ଯଦି ଚାହିଁବେ, ମୋ ଇଣ୍ଟରଭ୍ୟୁ ଫିଲ୍ଡରେ ବି ନେଇପାରନ୍ତି। ମୁଁ ସିଓର ସାର୍, ଆପଣଙ୍କୁ କେବେ ବି ନିରାଶ କରିବିନି। ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିବା ପିଲାମାନଙ୍କଠୁ ଯେ ସବୁଠୁ ମୁଁ ଯୋଗ୍ୟ, ସେଟା ଆପଣଙ୍କୁ ମୁଁ ଫିଲ୍ଡରେ ପ୍ରମାଣିତ କରିକି ଦେଖେଇବି। ମୋର ସବୁଠୁ ବଡ଼ ଯୋଗ୍ୟତା କ'ଣ ଜାଣିଛନ୍ତି? ମୋ ପେଟର ଭୋକ। ଆଉ ଯାହା ପେଟରେ ଭୋକ ଥାଏ ନା, ସେ ନିଜକୁ ଯୋଗ୍ୟ ପ୍ରମାଣିତ କରିବା ପାଇଁ ତା ଜି ଜାନ୍ ଲଗେଇଦିଏ। ମୁଁ ବି ନିଜକୁ ଗୋଟେ ଟ୍ୟାଲେଣ୍ଟେଡ୍ କୋଚ୍ ଭାବରେ ପ୍ରମାଣିତ କରିବା ପାଇଁ ମୁଁ ସବୁ କିଛି ଲଗେଇଦେବି। ସେଥିପାଇଁ କେବଳ ଗୋଟିଏ ଚାନ୍ସ ଦରକାର। ଆପଣ ଗୋଟିଏ ଚାନ୍ସ ଦେଇଦିଅନ୍ତୁ ସାର୍, ପ୍ଲିଜ୍। ଚାହିଁଲେ ମୋତେ ଟ୍ରାଏଲ୍ ବେସିକ୍ରେ ବି ରଖନ୍ତୁ, କିନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁ ମୋତେ ଗୋଟିଏ ସୁଯୋଗ ନିଶ୍ଚୟ ଦେବେ ସାର୍। ମୁଁ କଥା ଦେଉଛି ଆପଣଙ୍କୁ, ମୁଁ କେବେ ବି ଆପଣଙ୍କୁ ଡିସଆପଏଣ୍ଟ କରିବିନି ସାର୍। ଗୋଟାଏ ସୁଯୋଗ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି, I believe you. ତୁମ ପାଖରେ ଡିଗ୍ରୀ ନାହିଁ କି ତମେ ଟ୍ରେଣ୍ଡ ନୁହଁ, କିନ୍ତୁ ତୁମ ଫାଇଲରେ ଗୋଟାଏ ଜିନିଷ ଦେଖି ଭଲ ଲାଗିଲା। କିଛି ଭଲ ମ୍ୟାଚ୍ ଖେଳି ତମେ ଟିମ୍କୁ ଜିତେଇଛ। ଖେଳ ପ୍ରତି ତମର ପେସେନ୍ସ ଅଛି and I like your patience. ତମକୁ ଆମେ ଗୋଟେ ନିଶ୍ଚୟ ଚାନ୍ସ ଦେବୁ, କିନ୍ତୁ ତମେ ଯେଉଁ ସାର୍ଟ ପିନ୍ଧିନ, ଏ କଲେଜରେ କିଛି ରୁଲ୍ ଆଉ ରେଗୁଲେସନ୍ ରହିଛି। ଏଠି ଆମେ ପିଲାମାନଙ୍କୁ ଭଲ ମଣିଷ ପରି ଗଢ଼ିବା ସହିତ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁ। କଲେଜ ଏସବୁକୁ ପ୍ରଶ୍ରୟ ଦିଏନି। ସୋ ପ୍ଲିଜ୍ ଗୋ, ଆଗକୁ ସେମିତି କିଛି ନ କର।
ଆପଣ ମୋତେ ବିଶ୍ୱାସ କରି ଗୋଟେ ଚାନ୍ସ ଯେତେବେଳେ ଦେଉଛନ୍ତି, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି ସାର୍। ପ୍ରମିସ୍ କରୁଛି ସାର୍, ଆପଣଙ୍କ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି।
ରୁହ, ରୁହ। ତମେ କୁହ, ତମେ କିଏ? କିଏ ତମେ? ତମେ ମୋ ସ୍ୱାମୀକୁ ମାରିବାକୁ ଚାହୁଁଛ ନା? ହଁ? ମାରିବାକୁ ଚାହୁଁଛ ନା ତମେ? କୁହ, ତମେ କିଏ କୁହ। ତାଙ୍କର ଏ ଅବସ୍ଥା ପାଇଁ ତମେ ଦାୟୀ। ବୁଲ ଏପଟେ, ତମ ମୁହଁ ଦେଖ। କିଏ ତମେ?
ଦିଦି, ମମଙ୍କ ପାଟି ଭଳି ଶୁଭିଲା। ମମ୍ ପାଟି କଲା ଭଳି ଶୁଭିଲା। ତାଙ୍କ ସହିତ ଡାଡଙ୍କ ପାଟି ବି ଶୁଭିଲା। ଚାଲୁ ଦେଖି ଆସେ। ହଁ ସାର୍, ଦେଖିକି ଆସେ, ଚାଲ।
କୁହ, ତମେ କିଏ? କିଏ ତମେ?
କୁନାଲ, ଟିକେ ଉଠିଲ। ମତେ କଣ ଗୋଟେ ସାଉଣ୍ଡ ଶୁଭିଲା, ଅନୁଙ୍କ ପାଟି ପରି ଲାଗିଲା। ଚାଲ ଟିକେ ଦେଖିବା କଣ ହେଇଛି।
ଭାଇଙ୍କ ରୁମ୍?
ହଁ।
ଚଲ।
କିଏ ତମେ? କିଏ ସବୁ ଜାଣିଶୁଣି କରୁଛି, ସବୁ ଜାଣିଶୁଣି କରୁଛି। କିଏ ତ ଜଣେ ନିଶ୍ଚୟ ଅଛି ଯିଏକି ଆଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଆଉ ଆକୁ ଜାଣିଶୁଣି ହଇରାଣ କରୁଛି। ଆଉ ଦେଖ, ଏଇଟା ଏଠି ପଡ଼ିଛି। ଏଇଟା ସେ ପିନ୍ଧିଥିଲା ହାତରେ। ମୁଁ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କଲି, ସେ ଦୌଡ଼ିକି ପଳେଇଲା ଆଉ ଏଇଟା ମୋ ହାତରେ ରହିଗଲା।
ଏ ମୁଦି ତ ଗ୍ଲୋଭ୍ସ ଭିତରୁ ବାହାରିଲା।
ଯିଏ ସେଟା ସେ ହାତରେ ପିନ୍ଧିକି ଆସିଥିଲା, ଏଇ ମୁଦିଟା ତାର ଏଇ ମୁଦିଟା। ଏ ଯାଏଁ ମୁଁ ଜାଣିପାରୁନଥିଲି ଯେ ଆଙ୍କ ଦେହ ହଠାତ୍ କେମିତି ଖରାପ ହେଇଯାଉଛି। ଏବେ ମୁଁ କିନ୍ତୁ ଠିକ ବୁଝିପାରୁଛି, ଏଇଟା ସବୁ ସେଇ ଲୋକର କାମ, ସେଇ ଲୋକର କାମ। ଆଉ ଆଙ୍କ ଦେହ ଖରାପ ହବାର ହଉଛି ସେ ଇଞ୍ଜେକ୍ସନ, ଯୋଉ ଇଞ୍ଜେକ୍ସନ ସେ ଲୋକ ଆଙ୍କୁ ଦେଇଛି। ଆଙ୍କର ଏଇ ଅବସ୍ଥା ପାଇଁ କେବଳ ସେଇ ଲୋକ ଦାୟୀ, ସେଇ ଲୋକ ଦାୟୀ।
ହେଲେ ଏମିତି କିନ୍ତୁ କିଏ କାହିଁକି କରିବ?
ଅପା, ସେଇଟା ତ ଆମକୁ ଜାଣିବାକୁ ହବ, କିଏ କୋଉ ଦେଶରେ ଏସବୁ କରୁଛି ସେଟା ଆମକୁ ଜାଣିବାକୁ ହବ।
She is right. ଏଇଟା କିଛି ଛୋଟ କଥା ନୁହଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଘରକୁ ଜଣେ ପଶି ଆଦିତ୍ୟ ଉପରେ ଆଟାକ୍ କରି ଚାଲି ଯାଉଛି, ଅଥଚ ଆମେ କେହି ଜାଣିପାରୁନୁ। ନା, ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଆମକୁ ପୋଲିସକୁ ଖବର ଦେବା ପାଇଁ ହବ।
ପୋଲିସ? ଭାଇ, ଏତେ ରାତିରେ ପୋଲିସ ଡାକିବାଟା କ'ଣ ଠିକ ହବ? I mean, ମୁଁ କ'ଣ କହୁଥିଲି କି
ନାଇଁ କୁନାଲ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ପୋଲିସ ଆସିକି ଯାଇକି ଯାଞ୍ଚ କଲେ ଜଣା ପଡିବ ଯେ ସେ ଲୋକଟା କିଏ।
ରାଇଟ୍, ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି।
ପୋଲିସ? ରୋହିତ, ରୋହିତ ରହ। ପୋଲିସକୁ ଇନଫର୍ମ କରିବା ପୂର୍ବରୁ ମୁଁ ଯୋଉ କଥା କହିଲି ତମମାନେ ଥରେ ଚିନ୍ତା କର। ଏହି ସମୟରେ ଯଦି ପୋଲିସ ଆମ ଘରକୁ ଆସିବ, ତାହେଲେ ଆଦିତ୍ୟ ଭାଇଙ୍କ ହେଲ୍ଥ କଣ୍ଡିସନ ବିଷୟରେ ସମସ୍ତେ ଜାଣିବେ। ଏମିତିରେ ଅଫିସରେ ଆଦିତ୍ୟ ଭାଇଙ୍କ ଆବସେନ୍ସକୁ ନେଇକି ଇନଭେଷ୍ଟର ମାନେ ବ୍ୟାକଆଉଟ୍ କରିବା କଥା ଭାବୁଛନ୍ତି। ଆଉ ଏଇ ସମୟରେ ଯଦି ସେମାନେ ଜାଣିବାକୁ ପାଇବେ ଯେ ଆଦିତ୍ୟ ଭାଇ କମ୍ପାନୀକୁ ଠିକ୍ସେ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାହେଲେ ତ ସେମାନେ ଡାଇରେକ୍ଟ ବ୍ୟାକଆଉଟ୍ କରିଯିବେ।
ଆଉ ପ୍ରାର୍ଥନା ତା ସ୍ୱାମୀକୁ ଠିକ କରିଦେଇପାରେ, ରକ୍ଷା କରିପାରେ, ଆଉ ସବୁ ବିପଦରୁ ତାଙ୍କୁ ଦୂରେଇ ରଖିପାରେ। ସାରା, କିଏ ମାନୁ କି ନ ମାନୁ, କାଲି ରାତିରେ ଆମ ରୁମକୁ କିଏ ନା କିଏ ନିଶ୍ଚୟ ଆସିଥିଲା ଆଉ ଆଙ୍କୁ ଇଞ୍ଜେକ୍ସନ ଦେଇଥିଲା।
ମମ୍, କାଲି ରାତିରେ ତ ଆମେ ଦି ଜଣ ଡାଡଙ୍କ ପାଖରେ ଥିଲେ, ତମର ମନେ ଅଛି ନା?
ମନେ ଅଛି ସାରା, ହେଲେ ଯେତେବେଳେ ମୁଁ ଡାଡଙ୍କ ପାଇଁ ତଳକୁ ଔଷଧ ଆଣିବାକୁ ଯାଇଥିଲି, ସେଠି ମତେ ଲାଗିଲା ଯେ କିଏ ଜଣେ ଅଛି। ତାପରେ ମୁଁ ଯେତେବେଳେ ସକାଳୁ ଉଠି ରୁମ୍ ବାହାରକୁ ଗଲି, ଆମ ରୁମ୍ ବାହାରେ ଯୋଉ ଫୁଲଦାନୀଟା ଅଛି ସେଟା ତଳେ ପଡ଼ିଥିଲା। ତାପରେ ମୁଁ ଯେତେବେଳେ ଡାଡଙ୍କ ପାଇଁ ଚାହା ଆଉ ଔଷଧ ନେଇକି ଆସିଲି, ସେତେବେଳେ ହଠାତ୍ ହଠାତ୍ ଡାଡଙ୍କର ଦେହ ଖରାପ ହେଇଯାଇଛି। ତାମାନେ ସେ ଲୋକ ନିଶ୍ଚୟ ଏଇ ରୁମକୁ ଆସିଛି ଆଉ ଡାଡଙ୍କୁ ଇଞ୍ଜେକ୍ସନ ବି ଦେଇଛି।
ଭାଉଜ, ଗୋଟେ କଥା ପଚାରିବି? ତମେ ଯେବେ ରୋହନ ଭାଇଙ୍କୁ ଭଲ ପାଇଥିଲ, ତମେ କୋଉଠୁ ଜାଣିଲ ଯେ ତୁମକୁ ଭଲ ପାଇବା ଫିଲ୍ ହଉଛି ବୋଲି?
ମୁଁ ଜାଣିଛି ସାରା ଏ କ୍ୱେଶ୍ଚନ କଣ ପାଇଁ ପଚାରୁଛି।
ସତ କହିବି, ମୁଁ ତାଙ୍କୁ କେବେ ଭଲ ପାଇଲି ମୁଁ ନିଜେ ବି ଜାଣିନି।
ଜାଣିନ? ଜାଣିନ ମାନେ ମିଛ, ତମେ ପୁରା ମିଛ କହୁଛ। ଆମେ ଫିଲ୍ମରେ ଦେଖିଛୁ, ଯେତେବେଳେ ହିରୋ ହିରୋଇନଙ୍କ ଭିତରେ ଲଭ୍ ହୁଏ, ସେତେବେଳେ ବିନା କାରଣରେ ସୁଲୁସୁଲିଆ ପବନ ବହେ, ଆଉ ସେ ପବନର ମିଠା ମିଠା ବାସ୍ନାରେ ସବୁ କିଛି ରୋମାଣ୍ଟିକ ରୋମାଣ୍ଟିକ ଫିଲ୍ ହୁଏ। ବିନା କାରଣରେ ନାଚିବାକୁ ଇଚ୍ଛା ହୁଏ, ବିନା କାରଣରେ ହସିବାକୁ ଇଚ୍ଛା ହୁଏ, ଭୋକ ଶୋଷ ସବୁ ଗାୟବ ହେଇଯାଏ, ଆଉ କାନରେ ରୋମାଣ୍ଟିକ ସଙ୍ଗ ଶୁଣାଯାଏ।
ଏସବୁ ଫିଲ୍ମରେ ହୁଏ, ଇନ୍ ରିଅଲ ପ୍ରେମ ଏମିତି ହୁଏନି। ପ୍ରେମ କରାଯାଏନି, ହେଇଯାଏ।
ଧୀରେ ଧୀରେ ନିଜ ଅଜାଣତରେ। ହଁ, ସତରେ ସବୁ କିଛି ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ଫୁଲ, ପ୍ରଜାପତି, ବର୍ଷା, ଆକାଶର ଜହ୍ନ, ମନଟା ତ ସବୁବେଳେ ଖୁସିରେ ରହେ। ଆଉ ସେ ସ୍ପେଶିଆଲ ମଣିଷର ସବୁ କଥାକୁ ଆଖି ବନ୍ଦ କରି ମାନିବାକୁ ଇଚ୍ଛା ହୁଏ, ତାଙ୍କୁ ଖୁସିରେ ଦେଖିବାକୁ ଇଚ୍ଛା ହୁଏ, ତାଙ୍କ ସହିତ ବୁଲିବାକୁ, ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆଉ ମ୍ୟୁଜିକ୍ ନୋ, ଏସବୁ ବହୁତ ଫିଲ୍ମି। ଯେତେବେଳେ ତମେ କାହାକୁ ଭଲ ପାଇବ ନା ସାରା, ସେତେବେଳେ ତମେ ବୁଝିବ କି ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି।
ବସ।
ଅନୁପମ, ଜଲ୍ଦି ଖାଇବାକୁ ବାଢ଼ିଲ, ଜୋରସେ ଭୋକ କଲାଣି। ଅନୁପମ, ଜଲ୍ଦି ଖାଇବାକୁ ବାଢ଼, ଜଲ୍ଦି।
ହଁ ଅନୁପମ, ତମେ ମତେ ଆଗ ଖାଇବାକୁ ଦେଲ, ମୁଁ ଏଇଠି ହିଁ ଠିଆ ଠିଆ ଖାଇଦେବି।
ଅନୁଅପା, ତମେ ଭାଇଙ୍କୁ ତଳୁ କାହିଁକି ନେଇକି ଆସିଲ? ତମେ ତାଙ୍କୁ ତାଙ୍କ ରୁମରେ ବ୍ରେକଫାଷ୍ଟ ଦେଇଦେଲନି?
ସମସ୍ତଙ୍କ ସାଙ୍ଗରେ ବସିକି ଖାଇଲେ ତାଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ତାଙ୍କୁ ଏଠିକି ନେଇ ଆସିଲି।
ଏକାଠି ବସି ଖାଇଲେ ତାଙ୍କ ପାଇଁ ଭଲ ଯେ, ହେଲେ ଆମ ସେଫ୍ଟି କଥା କେବେ ଭାବିଛ? I mean, ତାଙ୍କର ଏବେ ମେଣ୍ଟାଲ କଣ୍ଡିସନ ଯାହା, ତାଙ୍କ ଉପରେ କ'ଣ ଭରସା କରିହବ? ତା ଛଡ଼ା କାଲି ରାତି କଥା ଦେଖୁନ, କାଲି ରାତିରେ ଯାହା ସବୁ ହେଲା ସେସବୁ ଦେଖି କ'ଣ ତମେ ବୁଝିପାରୁନ କି ଇଏ କେତେବେଳେ କାହାକୁ ବି ଆଟାକ୍ କରିପାରନ୍ତି?
ଏକ୍ଜାକ୍ଟଲି ମନୀଷା, ତୁ ପୁରା ଠିକ କହିଛୁ। ଅନୁପମ, ପ୍ଲିଜ, ବେଟର ତମେ କାକୁଙ୍କୁ ତାଙ୍କ ରୁମରେ ହିଁ ରହିବାକୁ ଦିଅ। ଆଉ ପାରୁଛ ଯଦି ତାଙ୍କୁ ସେଠି ବାନ୍ଧିକି ରଖ।
ମୀରା, ତୁ ନିଜେ କ'ଣ କହୁଛୁ ତୁ ଜାଣିଛୁ ତ? ସେ ତୋର ଡାଡ୍ ଭଳି, ତାଙ୍କୁ ଏମିତି କେମିତି କଥା କହୁଛୁ?
ଅନୁପମ, ତମେ ରାଗି ଯାଉଛ କ'ଣ ପାଇଁ? ତମେ ତ ଏବେ ବ୍ରତ ତପସ୍ୟା କରୁଛ ନା, ଏଇ ସମୟରେ ଏମିତି ରାଗିବାଟା କ'ଣ ଠିକ୍? ତା ଛଡ଼ା ମୋ ଜାଣିବାରେ ଯୋଉ ସ୍ତ୍ରୀ ଲୋକମାନେ ବ୍ରତ ତପସ୍ୟା କରନ୍ତି ସେମାନେ ସନ୍ନ୍ୟାସିନୀ ଭଳି ଆଚରଣ କରନ୍ତି, ଏମିତି ରାଗନ୍ତିନି। ଆଉ ତମେ ତ ଯେମିତି ରାଗିବା ଭଳି ରିଆକ୍ଟ କରୁଛ, ଏଥିରୁ ଆମେ କ'ଣ ଜାଣିବୁ କି ତମର ଏସବୁ ବ୍ରତ ତପସ୍ୟା ଏସବୁ ଗୋଟେ ଡ୍ରାମା ନୁହେଁ ତ?
Excuse me. I'm Tara, Tara Patnaik.
Hey you! Stop! ଭିତରକୁ କୁଆଡ଼େ ଯାଉଛ? ସେଇଠି ରୁହ।
ମୁଁ ଆମ ଟିମ୍ର କ୍ୟାପ୍ଟେନ୍।
ହେଇଥାଇପାର, କିନ୍ତୁ ତମେ ଲେଟ୍ରେ ଆସିଛ, ପୁରା 20 minutes late.
So what? ମୁଁ କହିଲି ନା ମୁଁ ଟିମ୍ର କ୍ୟାପ୍ଟେନ୍ ବୋଲି।
I no miss, ତମେ ଏ ଟିମ୍ର କ୍ୟାପ୍ଟେନ୍ ହେଇପାର, କିନ୍ତୁ ମୋର ବି କିଛି ରୁଲ୍ସ ଅଛି।
ଲେଟ୍ କମର ମାନଙ୍କୁ ମୁଁ କେବେ ଗ୍ରାଉଣ୍ଡକୁ ଏଲାଉ କରେନି। So you can go now.
Excuse me.
Excuse, but please ଅନ୍ୟମାନଙ୍କ ଟାଇମ୍ ତମେ ୱେଷ୍ଟ କରନି। ତମେ ଏଠୁ ଯାଇପାର, ପ୍ଲିଜ୍ ଗୋ।
ତାହେଲେ ଏବେ କ'ଣ ଆପଣ କ୍ୟାପ୍ଟେନକୁ ଛାଡ଼ି ଟିମ୍ ପ୍ରିପେୟାର କରିବେ?
ଫର୍ your kind information, କ୍ୟାପ୍ଟେନକୁ change ବି କରାଯାଇପାରେ।
ହ୍ୱାଟ୍? ମତେ ତମେ ଚେଞ୍ଜ କରିବ? ସାରା ପଟ୍ଟନାୟକକୁ ପୁଣି ତମେ?
ୟେସ୍, ଦରକାର ପଡ଼ିଲେ ମୁଁ ସେଇଟା ନିଶ୍ଚୟ କରିବି।
What nonsense! ଏସବୁ ତମେ ଜାଣି ଶୁଣି କରୁଛ ନା ସାଇ? ଏସବୁ କରି ତମେ ପୁଣି ମୋ ପାଖକୁ ଆସିବାକୁ ଚାହୁଁଛ, ମୋର କ୍ଲୋଜ ହେବାକୁ ଚାହୁଁଛ, ରାଇଟ୍?
ଏକ୍ସକ୍ୟୁଜ ମି ମିସ୍, ସାଇ ନୁହେଁ, ସାର୍, ସାର୍ ବୋଲି କୁହ। ଏ ଗ୍ରାଉଣ୍ଡରେ ମୁଁ ତମ କୋଚ୍ ଆଉ ତମେ ହେଲ ମୋ ଷ୍ଟୁଡେଣ୍ଟ। ଗଟ୍ ଇଟ୍? ଆଉ ହଁ, ତମେ ଯଦି ଏ ଟିମ୍ରେ ଖେଳିବାକୁ ଚାହୁଁଛ, ଦେନ୍ ବି ପଞ୍ଚୁଆଲ। ଠିକ୍ ଟାଇମ୍ରେ ଆସି ଗ୍ରାଉଣ୍ଡରେ ପହଞ୍ଚିବା ଶିଖ। ଓକେ?
ଠିକ ଅଛି, ଆଜି ମୁଁ ଲେଟ୍ ଆସିଛି ବୋଲି ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି।
Good, very good. Then listen, ତମର ପନିଶମେଣ୍ଟ ହେଉଛି ଆଜି ତମେ ଏ ଗ୍ରାଉଣ୍ଡ ଚାରିପଟେ 50 ରାଉଣ୍ଡ ବୁଲିବ। 50 ରାଉଣ୍ଡ।
What? 50 round?
କାଇଁ, କମ୍ ହେଇଗଲା କି? ଠିକ୍ ଅଛି, ତାହେଲେ 60 round. Understand? 60 round. See, either ତମେ ଏ ପନିଶମେଣ୍ଟଟାକୁ ମାନି ନିଅ, ନହେଲେ ଏଠୁ ଯାଇପାର। Choice is yours, but one thing, ମୋର ଡିସିପ୍ଲିନ୍ ଦରକାର।
ଓକେ, ମୁଁ ପନିଶମେଣ୍ଟ ମାନି ନେଉଛି। I will do it.
କ'ଣ ହେଇଛି ଡାକ୍ତର ବାବୁ? ଆଙ୍କ ଦେହ ଏମିତି ମଝିରେ ମଝିରେ ହଠାତ୍ ଏମିତି ଖରାପ କାହିଁକି ହେଇଯାଉଛି? ମୁଁ ତ ଠିକ୍ ଟାଇମ୍ରେ ତାଙ୍କୁ ଔଷଧ ବି ଦଉଛି, ଆପଣ ଯାହା କହିଥିଲେ ମୁଁ ସବୁ ସେୟା କରୁଛି।
ତାଙ୍କର ଏମିତି ଅବସ୍ଥା ହେବାର କାରଣ ହେଉଛି ତାଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ୍, ଯେଉଁଥିରେ ରିଆକ୍ଟିଭ ମେଡ଼ିସିନ ମିଶିକି ରହିଛି। ତାଙ୍କ ବ୍ରେନ୍ର ଯେଉଁ ପାର୍ଟରେ ଆଘାତ ଲାଗିଥିଲା, ତାକୁ ଭଲ କରିବା ବଦଳରେ ସେ ମେଡ଼ିସିନ ତାକୁ ଆକ୍ଟିଭ କରୁଛି। ସେଇଥିପାଇଁ ସେ ହଠାତ୍ ଏମିତି ରାଗି ଯାଉଛନ୍ତି। କିଛି କାରଣ ନଥାଇ ବି ତାଙ୍କ ନିଜ ଉପରେ କି ତାଙ୍କ ପରିବାର ଉପରେ ବିପଦ ଅଛି ବୋଲି ଭାବି ଡରି ଯାଉଛନ୍ତି। ଏଇ ଦେଖନ୍ତୁ, ମୁଁ ଯେଉଁ ଟେଷ୍ଟ ପାଇଁ ଦେଇଥିଲି, ଏଇଟା ହେଉଛି ତାଙ୍କ ରିପୋର୍ଟ। ଏଥିରେ କ୍ଲିୟର ମେନସନ୍ ହେଇଛି ଯେ ମେଡ଼ିସିନ ତାଙ୍କ ବଡିରେ ସ୍ପ୍ରେଡ୍ ହେବା ପରଠୁ ତାଙ୍କ ବ୍ରେନ୍ରେ ଆଘାତ ଲାଗିଥିବା ପାର୍ଟ ହାଇଲି ଆକ୍ଟିଭ ହେଇଛି। ଦେଖନ୍ତୁ ଅନୁରାଧା ମ୍ୟାଡ଼ାମ, ଆପଣ ଯଦି ଚାହୁଁଛନ୍ତି ଆଦିତ୍ୟ ବାବୁ ଭଲ ହେଇଯାଆନ୍ତୁ, ତାହେଲେ ଆପଣଙ୍କୁ ଆହୁରି କେୟାରଫୁଲ୍ ହେବାକୁ ପଡ଼ିବ। ଏଇଟା ଦେଖିବେ, ସେ ଇଞ୍ଜେକ୍ସନ୍ ଯେମିତି କୌଣସି ପରିସ୍ଥିତିରେ ତାଙ୍କୁ ଦିଆ ନଯାଏ।
ଠିକ୍ ଅଛି ଡାକ୍ତର ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଆଉ ଏମିତି କେବେ ବି ହବାକୁ ଦେବିନି।
ଆଉ ହଁ, ମୁଁ ଆଦିତ୍ୟ ବାବୁଙ୍କର କିଛି ମେଡ଼ିସିନ ଚେଞ୍ଜ କରିଛି, ସେସବୁ ଆପଣ ଠିକ୍ ଟାଇମ୍ରେ ଦେଇଦେବେ।
ଠିକ୍ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆଦିତ୍ୟ ବାବୁ 2-3 ଦିନ ମେଡ଼ିସିନ ଖାଇବା ପରେ ସେ ପୁଣି ନର୍ମାଲ କଣ୍ଡିସନକୁ ଆସିଯିବେ। ମୁଁ ଏବେ ଆସିଛି।
ଦେଖିବ, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ତମ ରକ୍ଷା କବଚ ମୁଁ ତମ ଆଗରେ ଠିଆ ହେବି।
ସାରା ଉଠ, ସାରା, ସାରା ଆଖି ଖୋଲ, ସାରା, ସାରା ପ୍ଲିଜ ଆଖି ଖୋଲ, Sara, Sara please. I am really sorry sir, I am really sorry. ମୁଁ ତମକୁ ଏମିତି ହର୍ଟ କରିବାର କୌଣସି ଇଣ୍ଟେନସନ୍ ନଥିଲା। ତମକୁ କଷ୍ଟ ଦେବା ପାଇଁ ମୁଁ କେବେ ବି ଭାବି ପାରିବିନି। ପ୍ଲିଜ ସାରା, ତମେ ଉଠିଯାଅ, ଆଖି ଖୋଲ ସାରା ପ୍ଲିଜ।
ମୁଁ ତ ଟିକେ ଷ୍ଟ୍ରିକ୍ଟ ହେବାକୁ ଟ୍ରାଏ କରୁ କରୁ କେତେବେଳେ ତମ ପ୍ରତି ଏତେ ରୁଡ୍ ବିହେଭ୍ କରିଦେଲି ମୁଁ ବି ଜାଣିପାରିଲିନି। କିନ୍ତୁ ମୁଁ ତମ ଉପରେ ଜମା ବି ରାଗିନି ସାରା, ରାଗିଛି ତ ମୋ ନିଜ ଉପରେ, ମୋ ନିଜ ଭାଗ୍ୟ ଉପରେ। ଆଉ ସେ ରାଗକୁ କିନ୍ତୁ ମୁଁ ବେଳେ ବେଳେ ତମ ଉପରେ ସୁଝେଇ ଦଉଛି ଅଜାଣତରେ ସାରା। କିନ୍ତୁ ବିଲିଭ୍ ମି, ମୁଁ ଜାଣି ଜାଣି ଏସବୁ କରିନି। ଆଉ ମୋ ଏ ଅଜାଣତରେ କରିଥିବା ଭୁଲକୁ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି ସାରା। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ ସାରା। ଆଖି ଖୋଲ Sara, I am really sorry, sorry Sara. ଆଖି ଖୋଲ, ଉଠ ସାରା।
କାମ୍ୟା ମମ୍,
ରିଧି, ତୁ ତ ପୁରା ମତେ ଡରେଇ ଦେଲୁ। କଣ ହେଇଛି? ଆଦିତ୍ୟ ଭାଇ ଆଉ କିଛି ନୂଆ ଡ୍ରାମା କରିଛନ୍ତି ନା କଣ?
ନାଇଁ କାମ୍ୟା ମମ୍, ସେମିତି କିଛି ବି ହେଇନି। ହେଲେ ତମେ ବହୁତ ଗର୍ଜିୟସ୍ ଦେଖାଯାଉଛ। Really so beautiful, so nice. ତମେ କୁଆଡେ ବାହାରକୁ ଯାଉଛ ନା କଣ?
ହଁ ରିଧି, ଆଜି ମୋର କିଟି ପାର୍ଟି ଅଛି, ମୁଁ ସେଇଠିକି ହିଁ ବାହାରିଛି। କିନ୍ତୁ କଣ କରିବି ଦେଖୁନୁ, ଏ ଶାଢୀକୁ ମ୍ୟାଚ୍ କଲା ଭଳିଆ ଇୟରିଂଟା ମୁଁ ପାଉନି। କଣ ପିନ୍ଧିକି ଯିବି ସେଇଟା ହିଁ ଭାବୁଛି।
ମ୍ୟାଚିଂ ଇୟରିଙ୍ଗସ୍ ଏ ଶାଢୀ ପାଇଁ? ହଁ, ମନେ ପଡିଲା, ଏ ଶାଢୀକୁ ମ୍ୟାଚ୍ କଲା ଭଳି ଇୟରିଙ୍ଗସ୍ ମମ୍ଙ୍କ ପାଖରେ ଅଛି। ତମେ ଗୋଟେ କାମ କର, ତମେ ମମ୍ଙ୍କ ପାଖରୁ ଯାଇକି ସେ ଇୟରିଙ୍ଗଟା ନେଇଯାଅ।
ହଁ, ତୁ ଠିକ କଥା କହିଛୁ। ଏ ଶାଢୀକୁ ମ୍ୟାଚ୍ କଲା ଭଳି ଅପାଙ୍କ ପାଖରେ ଇୟରିଂ ନିଶ୍ଚୟ ଥିବ। ମୁଁ ଯାଉଛି, ତାଙ୍କ ପାଖରୁ ନେଇ ଆସେ।
ଏବେ ମୁଁ ଯାଉଛି।
ଶୁଣ ଶୁଣ, ମୁଁ ଏହା କହିବାକୁ ଚାହୁଁଛି ଯେ ତମେ ସେଦିନ ଯାହା କହୁଥିଲ ଠିକ କହୁଥିଲ। ଯୋଉ ଡାକ୍ତର ଆଙ୍କର ଚିକିତ୍ସା କରୁଛନ୍ତି ସେ ଡାକ୍ତର ଠିକ ନୁହନ୍ତି। ମତେ ଲାଗୁଛି ତାଙ୍କରି ଔଷଧ ଖାଇକି ହିଁ ଆଙ୍କ ଦେହ ବେଶୀ ଖରାପ ହେଇଯାଉଛି। ଆମେ ଏଇ ଡାକ୍ତରଙ୍କୁ ବଦଳାଇ ଦେବା। ତମ ନଜର ତ ଆଉ କିଏ ଡାକ୍ତର ଥିବେ ନା, କାହିଁକି ନା ତମେ ତ ବହୁତ ବଡ଼ ବଡ଼ ଲୋକଙ୍କୁ ଜାଣିଛ। ତାଙ୍କ ମାନେ ନମ୍ବର ବାହାର କରି ତାଙ୍କ ସହିତ କଥା ହେଲେ ଆମେ ୟାଙ୍କ ପାଇଁ ଟିକେ ଜଲ୍ଦି ଡାକ୍ତର ଖୋଜିଦେଲେ ଇଏ ଆହୁରି ଜଲ୍ଦି ଠିକ ହେଇଯିବେ। ଅପା, କଣ ଭାବୁଛ, ଡାକିବ ନା ନାଇଁ? ଅପା, ତମ ଦିଅରଙ୍କ ଚିକିତ୍ସା ପାଇଁ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ହଁ, ଚିହ୍ନା ଅଛନ୍ତି ଯେ, କିନ୍ତୁ ନାଇଁ ନାଇଁ, ଆମେ ଏ ବିଷୟରେ ପରେ କଥା ହେବା। ମୋର ଏବେ କାମ ଅଛି, ମୁଁ ଏବେ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଜମାରୁ ତମ ସମୟ ନଷ୍ଟ କରିବିନି। ତମେ ଟିକେ ଶୁଣିଦିଅ। ତମେ ଏବେ କହିଲ ନା ତମର ସେଇ ଡାକ୍ତରଙ୍କ ସହିତ ଚିହ୍ନା ପରିଚୟ ଅଛି, ତମେ ଜାଣିଛ ତାଙ୍କୁ। ଚାଲ ଆଙ୍କୁ ନେଇକି ଯିବା ଭାରି ତାଙ୍କ ପାଖକୁ ଏବେ।
ଏବେ? ନୋ we, no we. ମୁଁ କହିଲି ନା ମୋର ଗୋଟେ ଚାରିଟି ଫଙ୍କସନକୁ ଯିବାର ଅଛି, ତେଣୁ ଡେରି ହଉଛି। ଶୁଣ, ଆମେ କାଲି ଯିବା, କାଲି ଯିବା। Okay okay.
ବାବା, ନାଇଁ, ଶୁଣ, ତାଙ୍କୁ ଫୋନ କର ନା। ତମେ କଣ ଚାହୁଁନ ଇଏ ଠିକ ହେଇଯାଆନ୍ତୁ ଜଲ୍ଦି?
କି ଫାଲତୁ ପ୍ରଶ୍ନ ଇଏ! ମୁଁ କାହିଁକି ଚାହିଁବିନି? ଆରେ ସମସ୍ତଙ୍କ ଭଳିଆ ମୁଁ ବି ଚାହୁଁଛି ଆଦିତ୍ୟ ଭଲ ହେଇଯାଆନ୍ତୁ।
ତାହେଲେ ଫୋନ ଡାକ୍ତରଙ୍କୁ ଲଗେଇଦେଲେ ସେ ଏବେ ଦେଖିଦେଲେ।
ଏଠିକି ଆଇଲୁ, ଏଠିକା ଜଲ୍ଦି ଆସୁନୁ ଏଠିକି।
କଣ?
ତୁ କେତେଦିନ ହେଲା ଗାଧେଇନୁ କହିଲୁ? ତୁ ଜାଣିଛୁ ତୋ ଦେହ ହାତ ଏମିତି ଗନ୍ଧଉଛି। ଆବେ ତୁ ଭଲ ଭାବେ ଜାଣିଛୁ ଅଗାଧୁଆରେ କାମ କଲେ ଭଲ ବୋହୂମା ଜମା ପସନ୍ଦ କରନ୍ତିନି, ଆଉ ଅଗାଧୁଆ ଲୋକ ମତେ ବି ଜମା ପସନ୍ଦ ନୁହଁ। ତୁ କଣ ଏ କଥା ଜାଣିନୁ? ଆବେ ଯା ଜାଗା ଗାଧେଇକି ଆସିବୁ। ଆମେ ଯାଉନୁ ଗାଧେଇକି ଆସିବୁ।
କିନ୍ତୁ ଝୁମୁରି।
କଣ କିନ୍ତୁ ବେ? କଣ କିନ୍ତୁ ଝୁମୁରି? ତତେ ବା କହିଲି ଜାଗା ଗାଧେଇକି ଆସିବୁ ବୋଲି। ଆମେ ଯାଉଛୁ ନା ଦେଖିବୁ ଗାଧେଇକି।
ଆଲୋ ଝୁମୁରି, ଏ ମୋ ଦେହ ଗନ୍ଧଉନି, ଏ କୋର୍ଟରୁ ବାହାରୁଛି। ନେ ଶୁଣୁନୁ, ଏମିତି ଗନ୍ଧ ପଶି ଯାଉଛି।
ଆବେ ସେ କୋର୍ଟରୁ?
ହଁ।
ଛି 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 ଛି, ସେ କୋର୍ଟ କି ଗନ୍ଧ ବେ। ମତେ କହିଲୁ ସେ କୋର୍ଟ କାହାର?
ଏଇଟା କୁନାଲ ବାବୁଙ୍କର।
ଏ କ୍ୟାବ୍ ବି ବୁକ୍ ହଉନି, କଣ କରିବି? ଘରକୁ କେମିତି ଯିବି? ମୁଁ କିଛି ବି ବୁଝିପାରୁନି।
ଆରେ କ'ଣ ହେଇଛି ସାରା? ତମେ ଏଠି କାହିଁ ଠିଆ ହେଇଛ? ତମ କାର୍ କ'ଣ ଖରାପ ହେଇଛି? ନୋ ପ୍ରୋବ୍ଲେମ୍, ଆସ, ମୁଁ ତମକୁ ତମ ସୋସାଇଟି ଗେଟ୍ ପର୍ଯ୍ୟନ୍ତ ନେଇ ଛାଡ଼ିଦେବି। ଇନଫ୍ୟାକ୍ଟ ମୁଁ ବି ସେଇପଟେ ହିଁ ଯାଉଛି ନା।
ନା, ଦରକାର ନାହିଁ, ମୁଁ ଚାଲି ଚାଲି ଯାଇପାରିବି।
ଓ ହ୍ୟାଲୋ, ମୁଁ ତମକୁ ମତେ ଧରିକି ବସିବା ପାଇଁ କହୁନି, ମୁଁ ତ ତମକୁ ଲିଫ୍ଟ ଦେବା କଥା କହୁଥିଲି। ଆଉ ତମକୁ ଯଦି ଡର ଲାଗୁଛି କି ତମ ସୋସାଇଟିରେ କିଏ ତମକୁ ଦେଖି ଦିଅନ୍ତି କି ତମକୁ ଖରାପ ଭାବନ୍ତି, ତାହେଲେ don't worry, ମୁଁ ତମ ସୋସାଇଟି ଗେଟ୍ ଯାଏଁ ତମକୁ ନେବିନି, ମୁଁ ତମକୁ ସେଇ ସୋସାଇଟି ଗେଟ୍ ଆଗରୁ ହିଁ ଡ୍ରପ୍ କରିଦେବି। ଓକେ, ଆସ ଆସ, ଏବେ ବସ।
ନା, ଦରକାର ନାହିଁ, ତମେ ତୁମ ରାସ୍ତାରେ ଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ତମେ ବୁଝୁନ କାହିଁକି ସାରା? ଏତେ ବାଟ ଚାଲି ଚାଲି ଯିବା ଇଜି ନୁହେଁ, ଆଉ ସେମିତିରେ ବି ତମ ଅଭ୍ୟାସ ନାହିଁ। ଆସ ଆସ ବସ, କହିଲି ନା, ଆସ।
କହିଲା ଦରକାର ନାହିଁ, ତମକୁ କଣ ଶୁଭିଲାନି? ଦେଖ, ମତେ ବାଧ୍ୟ କରନି, ମୁଁ ମୋ ନିଜ ଘରକୁ ଯାଇପାରିବି, ଆଉ ସେଥିପାଇଁ ତମର କିଛି ଚିନ୍ତା କରିବା ଦରକାର ନାହିଁ। ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ଚାଲି ଚାଲି ବି ଘରକୁ ଯାଇପାରିଥାନ୍ତି, ହେଲେ ସେ କୁକୁରମାନେ ଭୁକିବା ଷ୍ଟାର୍ଟ କଲେ, ସେଇଥିପାଇଁ ମତେ ଡର ଲାଗିଲା।
ହଁ ହଁ, ମୁଁ ଜାଣିଛି।
ତମେ ହସୁଛ କଣ ପାଇଁ? ତମକୁ ଡାଉଟ ହଉଛି? ହଁ।
ନା, ମୋର କିଛି ଡାଉଟ୍ ନାହିଁ, କିନ୍ତୁ ଏବେ ଆମେ ଆର୍ଗୁମେଣ୍ଟ ନ କରି ଘରକୁ ଯିବା ଚାଲ। ଦେଖୁଛ ତ କେତେ ଜୋରରେ ବର୍ଷା ଆସିଲାଣି, ଆଉ ତା ସହିତକୁ କେତେ ଜୋରରେ ପବନ ବି, ବିଜୁଳି ଘଡ଼ଘଡ଼ି ସବୁ ଆସିଲାଣି। ଚାଲ। ଆଉ ମତେ ଲାଗୁଛି ଆଜି ବର୍ଷା ସାଙ୍ଗରେ ବଜ୍ରପାତ ବି ପଡ଼ିପାରେ।
ବଜ୍ରପାତ ତା ମାନେ କଣ?
ଥଣ୍ଡର, ଥଣ୍ଡର ମ୍ୟାଡାମ, ବୁଝିଲେ ନା ଆଉ କୋଉ ଭାଷାରେ ବୁଝେଇବି?
वो अनु भौजी तो सोसाइटी के लिए क्या क्या काम नहीं किया है, जो भी किया है कम है। यानी देखो, क्रिकेट खेलना, शीशे फोड़ना, रेन डांस करना, तो उनकी लड़की है, मतलब वो अगर इतनी है तो इतना ही होगा। ओए ओए।
एक्सक्यूज मी, ଆପଣ କଣ କହିବାକୁ ଚାହୁଁଛନ୍ତି?
चक्कर चक्कर, यानी तुम दोनों का कुछ चक्कर चल रहा है क्या? वो तोता मैना।
What rubbish!
हाँ, चोरी पकड़ गई तो अब निकल रही है। What rubbish! इसीलिए सोसाइटी का मेन गेट से पीछे 250 मीटर पीछे तुमने उतर ली। चोरी छुपे सोसाइटी के अंदर घुसेगी ताकि कोई नहीं जान पाएगा। भोली भाली सूरत।
ଆଦିତ୍ୟ ବି ମୋ ସାନ ଭାଇ। ତମ ପ୍ରତି, ଆଦିତ୍ୟ ପ୍ରତି ମୋର କିଛି ତ କର୍ତ୍ତବ୍ୟ ଅଛି। ଭାଇ ହେଇ ନିଜ ଭାଇ ପାଇଁ କିଛି କରିବିନି ତ ଆଉ କାହା ପାଇଁ କରିବି? ଯାଅ, ତମେ ମନ୍ଦିର ଯାଅ। ଆଦିତ୍ୟ ପାଖରେ ମୁଁ ରହିବି। ଆଦିତ୍ୟର ସବୁ ଦାୟିତ୍ୱ ମୁଁ ବୁଝିବି। ଯାଅ।
ହଁ, ବାह, ସୁପର! କଣ ଆକ୍ଟିଂ କଲଣି ତମେ! ଓହ, ତମେ ଏତେ ବଢିଆ ଆକ୍ଟିଂ କରିପାର ମୁଁ ତ ଜାଣିନଥିଲି। ଅନୁ, ତୁ ଯା, ମୋ ଭାଇ ପାଖରେ ମୁଁ ରହିବି। କେତେ ବଢିଆ ଆକ୍ଟିଂ! କିନ୍ତୁ ଯାହା କୁହ, ଅନୁ କଥା ମାନିକି କିନ୍ତୁ ତମେ ଭଲ କଲ। ମାନେ ମୋ ପାଇଁ କି ତ ବହୁତ ବଢିଆ ହେଲା। ଯେହେତୁ ତମେ ତମ ଭାଇକୁ ଜଗିକି ରହିବ, ସେଇ ବାହାନାରେ ମତେ ମୋ କାମ କରିବାଟା ସହଜ ହେଇଯିବ। ହଁ, ମାନେ ତମେ ସେଠି ଥିବ, ମୁଁ ମୋ କାମ କରିଦେବି, ମତେ ଆଉ କେହି ସନ୍ଦେହ କରିବେନି। ଗୋଟାଏ, ଆଉ କେବଳ ଗୋଟାଏ ଇଞ୍ଜେକ୍ସନ, ବାସ୍।
ଗାରିମା, ତମେ କଣ ପାଗଳ ହେଇଗଲଣି ନା କଣ? ସେମିତି କେବେ ବି ହବନି, ଆଉ ମୁଁ ସେମିତି କରିବା ପାଇଁ ଦେବି ବି ନାହିଁ। ସିଏ କେହି ପର ନୁହେଁ, ସିଏ ମୋ ଭାଇ।
ତମ ଭାଇ? ନାଇଁ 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 ନାଇଁ, ମତେ ଗୋଟେ କଥା କୁହ, ଏ ଯୋଉ ଭାଇ ଭାଇ ହଉଛ, ମାନେ କଣ ତମ ହୃଦୟଟା ବଦଳି ଯାଇଛି ନା ତମେ ବଦଳି ଯାଇଛ? ଭାଇ ଓ କୋଉ ଭାଇ କିଅ? ସେ ଭାଇ ପରା ତମକୁ ଇମ୍ପୋର୍ଟାନ୍ସ ଦଉନଥିଲା ବଡ ଭାଇ ବୋଲି। ସେ ପରା ନିଜକୁ ଧାନ ଆଉ ତମକୁ ଅଗାଡି ବୋଲି ଭାବୁଥିଲା। ଆଉ ଏବେ ତମେ ସେ ଭାଇ ପାଇଁ ଚିନ୍ତା କରୁଛ? ଭାଇ?
ଗାରିମା, ତମେ ଯାହା ଭାବୁଛ ଭାବ, ମୁଁ ତମକୁ ଆଦିତ୍ୟର କୌଣସି ଅସୁବିଧା କରିବା ପାଇଁ ଦେବିନି, କୌଣସି ପରିସ୍ଥିତିରେ ବି ନୁହଁ। ଗାରିମା, ଯଦି ଗୋଟେ
ଇଞ୍ଜେକ୍ସନ ତ ମୁଁ ଆଦିତ୍ୟକୁ ନିଶ୍ଚୟ ଦେବି, ବେଶୀ ନୁହେଁ, ଆଉ ମାତ୍ର ଗୋଟିଏ। ତାପରେ ସବୁ ଠିକ ହେଇଯିବ। ଖାଲି ଅନୁ ଏ ଘରୁ ଯାଉ, ତାପରେ ମୁଁ ମୋ କାମ ଇମିଡିଏଟ୍ ଆରମ୍ଭ କରିଦେବି। ଆଜି ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ମତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଜାଣିଛୁ ଆଦିତ୍ୟ, ପିଲାବେଳେ ଯେତେବେଳେ ତୋ ଦେହ ଖରାପ ହଉଥିଲା, ମୁଁ ଠିକ୍ ଏମିତି ତୋ ପାଖରେ ଜଗି ବସୁଥିଲି। ଜ୍ୱର ହଉ କି ସେମିତି ଆଉ କିଛି ବି ହଉ, ଘରେ ଯଦି କିଏ ବେଶୀ ବ୍ୟସ୍ତ ହଉଥିଲା, ସେ ଜଣକ ହଉଛି ମୁଁ। ଆଜି ବି ତୋ ପାଇଁ ମୁଁ ସେମିତି ବ୍ୟସ୍ତ ହଉଛି, ଆଉ ମୁଁ ଚାହୁଁଛି ତୁ ଶୀଘ୍ର ଭଲ ହେଇଯା। ଗୋଟେ କଥା ଜାଣିଛୁ, ତୋ ଜନ୍ମ ପରେ ମୁଁ ତୋତେ ସବୁବେଳେ କୋଳରେ ଧରି ବସୁଥିଲି, ବୁଲଉଥିଲି, କାହା କୋଳକୁ ବି ଯିବା ପାଇଁ ଦଉନଥିଲି, ଏମିତିକି ମାଙ୍କ କୋଳକୁ ବି ନୁହେଁ। କହୁଥିଲି ଏଇଟା ହଉଛି ମୋ ପୁଅ। ହଁ, ସାନ ଭାଇ ତ ପୁଅ ନା। ଆଜି ବି ମୁଁ ତୋତେ ସେଇ ଆଖିରେ ଦେଖେ, ବହୁତ ଭଲ ପାଏ।
ଶୁଣିକି ଖୁସି ଲାଗିଲା ଭାଇ। ମୋର ତ ପଛ କଥା କିଛି ମନେ ପଡ଼ୁନି, କିନ୍ତୁ ତମେ ଯେତେବେଳେ କହୁଛ ନିଶ୍ଚୟ ସତ ହେଇଥିବ। ମୋର ସେ ପୁରୁଣା କଥା କେବେ ମନେ ପଡ଼ିବ କେଜାଣି।
ମନେ ପଡ଼ିବ, ସବୁ ମନେ ପଡ଼ିଯିବ। ଜୀବନଟା ଏମିତିରେ ଚାଲୁ ଚାଲୁ ହଠାତ୍ ମୋଡ଼ ବଦଳିଯାଏ। କେତେ ଉଠାଣି ଗଡ଼ାଣି କଣ୍ଟା ଝଣ୍ଟା ମାଡ଼ି ଆଗକୁ ଚାଲିବା ପାଇଁ ପଡ଼େ। ଚାଲିଲା ବେଳେ କଷ୍ଟ ହୁଏ, କିନ୍ତୁ କିଏ ଜଣେ ଆପଣାର ପାଖରେ ଥିଲେ ନା ସବୁ କଷ୍ଟ ଦୂରେଇଯାଏ। ପୁଣି ରାସ୍ତା ବଦଳେ, ଜୀବନ ବି ବଦଳେ, କଷ୍ଟ ଦୂରେଇ ଯାଏ ଆଉ ଖୁସି ଫେରି ଆସେ।
ହଁ ଭାଇ, ତମେ ଠିକ କହୁଛ। ଏଇ ଦେଖୁନ, ମୋର ପଛ କଥା ମନେ ପଡ଼ୁନି ବୋଲି ମନରେ ବହୁତ କଷ୍ଟ ହେଉଛି, କିନ୍ତୁ ତମ ଭଳି ଆପଣ ରଖି ମୋ ପାଖରେ ଅଛନ୍ତି ଭାବିକି ମନରେ ସାହସ ଆସୁଛି ଆଉ ବିଶ୍ୱାସ ଆସୁଛି ଯେ ମୁଁ ମୋ ମେମୋରି ନିଶ୍ଚୟ ଫେରି ପାଇବି। ଭାଇ,
ଆଦୁ, ଯଦି ଅଜାଣତରେ କେବେ ବି କିଛି ଭୁଲ କରିଦେଇଥାଏ, ମତେ କ୍ଷମା କରିଦେ।
ଭାଇ, ତମେ ଇଏ କ'ଣ କରୁଛ? ଭାଇ, ମୁଁ ମାନୁଛି ମୋର ପଛ କଥା କିଛି ମନେ ନାହିଁ, କିନ୍ତୁ ଏତିକି ଜାଣିଛି ଯେ ବଡ଼ମାନେ ସାନମାନଙ୍କୁ କ୍ଷମା ମାଗନ୍ତିନି, ବରଂ କ୍ଷମା ଦିଅନ୍ତି। ଭାଇ, ମୁଁ ଯାହା କହିବା କଥା ସେଟା ତମେ କହିଦେଲ। ହଁ ଭାଇ, ମୋ ଦ୍ୱାରା କେବେ ବି କିଛି ବି ଭୁଲ ହେଇଛି, ମୋତେ କ୍ଷମା କରିଦେବ। ତମର ଏ ସାନ ଭାଇ ଆଦୁକୁ କ୍ଷମା କରିଦେବ।
ନାଇଁ ରେ, ତୁ ରେଷ୍ଟ ନେ, ତୋର ଶୋଇବାଟା ନିହାତି ଦରକାର। ତୁ ରେଷ୍ଟ ନେ, ରେଷ୍ଟ ନେ।
ଦେଖ।
ପୁଣି କଣ କରିବୁ? ଆରେ ମାନସ, କଣ କରୁଛୁ କଣ? ସେ କଣ ହଉଛି?
ତୁ ବ୍ୟସ୍ତ ହନା, ଖାଲି ଦେଖେ।
ଅପାଲୋ, ଯା, ତୋ କାମକୁ ତୁ ବେଝିଝକରେ ଆରାମସେ କରିବୁ, ଯା।
ଭାଉଜ, ପ୍ଲାନ୍ ହିସାବରେ ତ ଅନୁପମ ଉପରକୁ ଯାଇକି ଲୁଚିବା ପରେ ହିଁ ଲାଇଟ୍ ଅଫ୍ ହବାର ଥିଲା। ଏବେ ହଠାତ୍ ଲାଇନ୍ କେମିତି ଚାଲିଗଲା ଆଉ ଚାରିଆଡ଼େ ଅନ୍ଧାର? ଏବେ ଆମେ କ'ଣ କରିବା?
ରହ, ଆଜି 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 ମୁଁ ଖୋଲିବି ତୋର ମୁଖା। କିଏ ତୁ? ତୁ କଣ ଚାହୁଁଛୁ? ତୋର ଉଦ୍ଦେଶ୍ୟ କଣ ମୁଁ ଜାଣିବାକୁ ଚାହେଁ। ତୁ କାହିଁକି ମାରିବାକୁ ଚାହୁଁଛୁ? ୟା ପଛରେ ତୋ ଉଦ୍ଦେଶ୍ୟ କଣ? ତୁ ମୋ ସ୍ୱାମୀକୁ କାହିଁକି ମାରିବାକୁ ଚାହୁଁଛୁ? ରହ, କଣ କାହିଁ? ରହ, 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 ଖୋଲ ତୋ ମୁଖା, ମୁଁ ଜାଣିବାକୁ ଚାହୁଁଛି ତୁ କିଏ।
ଇଏ ଘରେ, ସୋସାଇଟିରେ, ବାହାର ଲୋକମାନେ ସମସ୍ତେ ତତେ ଅନୁପ ଅନୁପ ବୋଲି ଡାକନ୍ତି। ତୁ ଛାଡ଼, ଛାଡ଼, ସବୁ ଲୋକଙ୍କ କଥା ଛାଡ଼। ମୋ ନିଜ ଛୁଆ, ମୋ ନିଜ ଛୁଆ ରୋହିତ, ରୋହନ, ରୀତି, ଯୋଉମାନଙ୍କୁ ମୁଁ ଜନ୍ମ ଦେଇଛି, ଯୋଉମାନଙ୍କୁ 9 ମାସ 10 ଦିନ ମୁଁ ଗର୍ଭରେ ରଖିଥିଲି, ମୋଠୁ ଜନ୍ମ ହେଇଛନ୍ତି, କିନ୍ତୁ ସେ ମତେ ନୁହଁ, ମୋଠୁ ଅଧିକା ସେମାନେ ତତେ ଭଲ ପାଆନ୍ତି। ତତେ ସବୁବେଳେ ଅନୁମମ ଅନୁମମ କହିକି ଡାକନ୍ତି। ହଁ, ଏଇଟା ସତ ଯେ ମୁଁ ଗରିମା ପଟ୍ଟନାୟକ, ଉଚ୍ଚ ଶିକ୍ଷିତା, ବଡ଼ ଘରର ଝିଅ ମୁଁ, ବଡ଼ ଘରର ବଡ଼ ବୋହୂ ମୁଁ, କିନ୍ତୁ ନାକୁ ଏଇ ବଡ଼ ହିସାବରେ ଏ ସୋସାଇଟିରେ ମୋର ଗୋଟେ ଷ୍ଟାଟସ୍ ଅଛି, ତଥାପି ତତେ ମୁଁ ମୋ ସାମ୍ନାରେ ଦେଖିଲେ ନିଜକୁ ଅତି ଛୋଟ ମନେ କରେ। ଅନୁ, କେବେ କୌଣସି ପିଲା ମା ପେଟରୁ ଖରାପ ହେଇକି ଜନ୍ମ ହେଇନଥାନ୍ତି। କେହି ବି ଖରାପ ହେଇକି ଜନ୍ମ ହେଇନଥାନ୍ତି। ଖରାପ କେତେବେଳେ ହୁଅନ୍ତି ଜାଣିଛୁ? ଏ ପରିବେଶ, ଏ ପରିସ୍ଥିତି, ଏ ସମାଜ ତାକୁ ବେଳେ ବେଳେ ବାଧ୍ୟ କରିଦିଏ ଖରାପ ହବା ପାଇଁ। ଆଉ ଖରାପ ଲୋକକୁ ନା ସମସ୍ତେ ଖରାପ କରି କହନ୍ତି, ବହୁତ ଖରାପ କୁହନ୍ତି। ଅନୁ, ମୁଁ ବି ଖରାପ ହେଇକି ଜନ୍ମ ହେଇନଥିଲି କି ଏ ଘରକୁ ଆସି ଏତେ ତଳକୁ ଦିନେ ଖସିଯିବି ସେ କଥା କେବେ ଭାବିନଥିଲି। ମୁଁ ବହୁତ ଆଶା ନେଇକି ଏ ଘରକୁ ବୋହୂ ହେଇକି ଆସିଥିଲି, ବଡ ବୋହୂ ହେଇକି, କିନ୍ତୁ ଆଜି ମୁଁ ଖରାପ ହେଇଗଲି। ଏତେ ତଳକୁ ଖସିବା ପାଇଁ ବାଧ୍ୟ ହେଲି, ଆଉ ଏଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ। ତୁ ଏଥିପାଇଁ ଦାୟୀ।
କବାଟ ଖୋଲ ଅନୁପମ। ଅନୁପମା, କବାଟ ଖୋଲ। ଅନୁପମ, କବାଟ ଖୋଲ। ମମ୍, ଅନୁପମ, ଅନୁପମ, କବାଟ ଖୋଲ। ମମ୍।
ଆମେ ଲାଇଟ୍ ଠିକ୍ କରିଦେଇକି ଆସିଛୁ, କେଜାଣି କେମିତି ଫ୍ୟୁଜ୍ କଟି ଯାଇଥିଲା।
କିନ୍ତୁ ଭାଇ, ମମ୍ କବାଟ କାହିଁ ଖୋଲୁନାହାନ୍ତି? ଭିତରେ ଚାଲିଛି କଣ?
ଅନୁପମ, ଅନୁପମ, କବାଟ ଖୋଲ। ଅନୁପମ, କବାଟ ଖୋଲ ପ୍ଲିଜ। ଅନୁପମ, ଅନୁପମ, କବାଟ ଖୋଲ ପ୍ଲିଜ।
ସେ ଘର ଭିତରେ ହେଲା କଣ? ତୁ ଏସମୟ ସେ ଭିତରେ କରୁଥିଲୁ କଣ? ତୁ ଅନୁଭବ ମୁଣ୍ଡଟାକୁ ଆଟାକ୍ କରିଦେଇଛୁ କି? ହଁ, ନାଇଁ, ସେ କଥା ସେଇଟା ମତେ ଖାଲି ଏତିକି କହ, ମାନେ ସିଏ ତ ମୁହଁ ଦେଖିନାହାନ୍ତି ତ? ଆରେ କିଛି କହୁନୁ। କହୁନୁ କଣଟା ଦେଖିଛନ୍ତି କି ନାହିଁ ତ କହିବୁ ନା। କହ, ମୁଁ ବୁଝୁଛି କି ଟେନସନ ଅଛି, କହ ହେଲେ।
କୁନାଲ, ଆଜିର ପାର୍ଟିଟା ବହୁତ ଭଲ ଥିଲା ନା?
ବଢିଆ ଲାଗିଲା। ଆଜିର ପାର୍ଟିରେ ତ ପୁରା ମଜା ଆସିଗଲା।
ଆରେ ଗାରିମା ଆପା, ତମେ ଏଠି? ତମେ ମେନ୍ ଡୋର ପାଖେ ଠିଆ ହେଇକି କଣ କରୁଛ? ପହରା ଦଉଛ ନା କଣ?
କିଛି ନାହିଁ କଣ? ଆରେ କଣ ହେଇଛି? କେମିତି ହେଲା କହୁନ କାହିଁକି?
ପାଇଯାଇଛି ମୁଁ। ଅପରାଧୀ କିଏ ମୁଁ ତାକୁ ପାଇଯାଇଛି। ହଁ, ଆଦିତ୍ୟକୁ କିଏ ଇଞ୍ଜେକ୍ସନ ଦେବାକୁ ଚେଷ୍ଟା କରୁଥିଲା, ମୁଁ ତାକୁ ଧରି ନେଇଛି। ହଁ, ସେ ଆଉ କିଏ ନୁହଁ, ଏଇ ମାନସ। ମାନସ ଏସବୁ କରିଛି। ଏଇ ଦେଖୁନ, ଦେଖ, ତା ହାତରେ ସେ ବ୍ଲାକ୍ କୋଟ୍ ଅଛି, ସେ ହ୍ୟାଟ୍ ଅଛି, ଗ୍ଲୋଭ୍ସ ଅଛି, ସବୁ ସେ ଧରିଛି। ଦେଖ, ଦେଖ, ସମସ୍ତେ ଦେଖ। ଆରେ ଏସବୁ ତ ସେଇ ଲୋକ କରିଥିଲା ନା। ଏଇ ସବୁ ଜିନିଷ ହଉଛି ତାର ପ୍ରମାଣ। ଦେଖ, ଏବେ ମାନସ ଧରିଛି। ହଁ, ଇଏ ଶୁଣ, ଚୁପ୍, ଏକଦମ ଚୁପ୍। ତମକୁ ତମ ପିଲାମାନଙ୍କ ରାଣ, ଚୁପ୍ ରହିବ, କିଛି ବି କହିବନି ପଦେ।
ମୁଁ ଏ ଚାପ୍ଟର କ୍ଲୋଜ କରିବା ପାଇଁ ଚାହୁଁଛି। ଚୁପ୍ ଚୁପ୍।
ଭାଇ,
I'm sorry Aditya, ମୋ ଭାଇ ଏମିତି କରିବ ବୋଲି ମୁଁ କେବେ ଭାବି ବି ନଥିଲି, କିନ୍ତୁ ତା ପ୍ରତି ମୋର ଆଉ ଦୟାମାୟା କିଛି ବି ନାହିଁ। ତମେ ତାକୁ ଦଣ୍ଡ ଦିଅ। ହଁ, ସିଏ ଯାହା କରିଛି ସେଥିପାଇଁ ତାକୁ କଠୋର ଶାସ୍ତି ମିଳିବା ଦରକାର, ତାକୁ ଦଣ୍ଡ ମିଳିବା ଦରକାର, ଦଣ୍ଡ ଦିଅ ତାକୁ। ହଁ।
ବାସ୍, ବନ୍ଦ କର, ବନ୍ଦ କର ଏସବୁ। ମାନସ ଯାହା କରିଛି ତା କୁକର୍ମର ଫଳ ସେ ଭୋଗ କରିବ। ମୁଁ ତାକୁ ଦଣ୍ଡ ଦେବା ଦରକାର ନାହିଁ। ଉପରବାଲା ତାକୁ ଦଣ୍ଡ ଦେବେ। ମୁଁ ଏଠିକି କାହା ନାଁରେ ଅଭିଯୋଗ କରିବା ପାଇଁ ଆସିନି କି କାହାକୁ ଦଣ୍ଡ ଦେବା ପାଇଁ ଆସିନି। ମୁଁ ଏଠିକି ଏଇଥିପାଇଁ ଆସିଛି କାରଣ ମୁଁ ଆମର ସବୁ ପ୍ରପର୍ଟିର ୱିଲ୍ କରିବାକୁ ଚାହେଁ।
ୱିଲ୍, ପ୍ରପର୍ଟିର ୱିଲ୍? କିନ୍ତୁ ହଠାତ୍ ଏମିତି ପ୍ରପର୍ଟିର ୱିଲ୍ କରିବା ପାଇଁ କଣ ପାଇଁ ଭାବିଲ ଆଦିତ୍ୟ?
କାହିଁକି ନା ମୁଁ ଏବେ ନିଜକୁ ସୁସ୍ଥ ମନେ କରୁନାହିଁ। ସବୁବେଳେ ଗୋଟିଏ ଚିନ୍ତା ମୋତେ ଘାରୁଛି ଯେ ମୋର ଯଦି କେତେବେଳେ କିଛି ବି ହେଇଯାଏ ତାହେଲେ ମୋ ପରେ ଏ ଘରର ଦାୟିତ୍ୱ କିଏ ନେବ? କିଏ ଏ ଘରର ସବୁ କିଛି ସମ୍ଭାଳିବ?
ତମେ ଇଏ କ'ଣ କହୁଛ? ଭୁଲରେ ବି ଏମିତି କଥା କେବେ ପାଟିରେ ଧରିବନି। ଦେଖିବ ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ହଁ ଡାଡ୍, ମମ୍ ଠିକ୍ କହୁଛନ୍ତି। ତମେ ଭଲ ହବ କ'ଣ? ଅଲରେଡି ତୁମେ ଭଲ ହବା ଷ୍ଟାର୍ଟ କଲଣି, ଆଉ ଆଗ ଅପେକ୍ଷା ଆଜି ତୁମେ ବେଶୀ ନର୍ମାଲ ଜଣା ପଡୁଛ।
କିନ୍ତୁ ଗତ କିଛି ଦିନ ଭିତରେ ମୁଁ ଯାହା ବୁଝିଛି, ଜୀବନର କିଛି ବି ଭରସା ନାହିଁ। ପାଣି ଫୋଟକା ପରି ଜୀବନ, କେତେବେଳେ କିଛି ବି ହେଇଯାଇପାରେ। ତେଣୁ ମୁଁ ଚାହୁଁନି ମୋ ପରେ ଏ ଘରର କାହାର କିଛି ବି ଅସୁବିଧା ହଉ, କେହି କିଛି ବି ପ୍ରୋବ୍ଲେମରେ ପଡ଼ନ୍ତୁ। ସ୍ପେଶାଲି ଅନୁ ଆଉ ସାରା।
ତାମାନେ ଆପଣ କ'ଣ ସବୁ ପ୍ରପର୍ଟି ଅନୁ ଅପା ସାରା ନାଁରେ କରିଦେବେ? ସବୁ କିଛି ସେମାନଙ୍କୁ ଦେଇଦେବେ? ମୁଁ ମାନୁଛି ଭାଇ, ମୁଁ ମାନୁଛି ଆପଣ ଆମ ଫ୍ୟାମିଲି ବିଜନେସ୍ ହ୍ୟାଣ୍ଡେଲ କରନ୍ତି, ସବୁ କିଛି ଆପଣ ହିଁ ସମ୍ଭାଳନ୍ତି, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ଏ ପ୍ରପର୍ଟି ଉପରେ କେବଳ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଝିଅର ଅଧିକାର ଅଛି।
ସିଏ ଆଉ ସାଇ ନାଁରେ କୌଣସି ବି କମ୍ପ୍ଲେନ୍ ଦେବେନି। କିନ୍ତୁ ତତେ ମୋର ଗୋଟେ ରିକ୍ୱେଷ୍ଟ, ତୁ ସାଇ ସହିତ ମିଶିବା, କଥା ହେବା ବନ୍ଦ କରିଦେ ପ୍ଲିଜ୍।
କିନ୍ତୁ ବଡ଼ ବାପା।
ଦେଖ ସାରା, ତୁ କେବେ ବି ଭାବିବୁନି ସାଇକୁ ମୁଁ ଲାଇକ୍ କରେନି କି ତା ସହିତ ମୋର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ତତେ ତା ସହିତ ମିଶିବା ପାଇଁ ମନା କରୁଛି ବୋଲି। ମୁଁ ବୁଝୁଛି ସାଇ ସହିତ ତୋର ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି, କିନ୍ତୁ ସେ କଥାକୁ ସୋସାଇଟିରେ କେହି ବି ବୁଝିବେନି। ଏଠି କ୍ଲାସ୍, ଷ୍ଟାଟସ୍ ଆଉ କଲଚରକୁ ସମସ୍ତେ ପ୍ରାୟୋରିଟି ଦିଅନ୍ତି। ସେଥିପାଇଁ ମିଷ୍ଟର ଭଲ୍ଲା ଆଜି ତୋ ଉପରକୁ ଆଙ୍ଗୁଠି ଉଠେଇଦେଲେ, କାଲି ଆଉ କିଏ ଉଠେଇବ? ପୁଣି ତାପରେ ଅନ୍ୟମାନେ ବି ତୋ ବିରୁଦ୍ଧରେ କହିବା ଆରମ୍ଭ କରିଦେବେ। ଆମେ କେତେ ଜଣକୁ କେତେ ଜଣଙ୍କୁ କ'ଣ କ'ଣ କହି ବୁଝେଇବୁ, କେତେ ଜଣଙ୍କ ମୁହଁ ବନ୍ଦ କରିବୁ? ଯାହା ହେଲେ ବି ଆମକୁ ଏ ସୋସାଇଟିରେ ରହିବାର ଅଛି। ସେଥିପାଇଁ ସୋସାଇଟିର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଆମକୁ ଫଲୋ କରିବା ପାଇଁ ପଡ଼ିବ। ସୋ ପ୍ଲିଜ୍ ମୋତେ ଭୁଲ ବୁଝିବୁନି, ଆଉ ମୁଁ ଯାହା କହିଲି ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବୁ।
ସାରା, ତମେ ଏତେ ରାତିରେ ତମେ ଏଠି କ'ଣ କରୁଛ ସାରା? ତମେ ଏଠିକି କାହିଁ ଆସିଛ? ତମର ବି ଏ ସମୟରେ ଏଠିକି ଆସିବାଟା ଠିକ୍ ହେଲାନି ସାରା। ଏତେ ରାତିରେ ବସ୍ତି ଭିତରକୁ ଏକା ଏକା ଆସିବାଟା ତମ ପାଇଁ ସେଫ୍ ନୁହେଁ।
କ'ଣ ହେଲା ସାଇ? ସାରାଙ୍କ କଥା ତତେ ଖରାପ ଲାଗିଲା?
କିନ୍ତୁ ଏଇଟା ତ ଭଲ କଥା। ତୁ ତାଙ୍କ ସହିତ କଥା ନ ହେବା ପାଇଁ, ତାଙ୍କ ସହିତ ନ ମିଶିବା ପାଇଁ ତୁ ନିଜେ ତ ଡିସାଇଡ୍ କରିଥିଲୁ। ଓ, ସେ ନିଜେ ଆସି ଆଜି ତୋ ମୁହଁରେ କହିଦେଇ ଗଲେ ବୋଲି ତୋ ଇଗୋ ହଟ୍ ହେଇଗଲା। ଦେଖ ସାଇ, ତୁ ମନେ ମନେ ଯାହା ବି ଭାବୁଥିଲୁ ଠିକ୍ ସେମିତି ହେଲା। ସାରା ନିଜେ ଆସି ତାଙ୍କ ମୁହଁରେ କହିଦେଇଗଲେ, ତ ଏଠି ଭୁଲ କ'ଣ? ଏଠି ଖରାପ ଭାବିବାର କଥା କ'ଣ ରହିଲା? ଏଇଟା ତ ବହୁତ ଭଲ ହେଲା।
ନା, ଖରାପ ହେଲା। ତୁ ଯାହା ବି କଲୁ ଆଜି ସେଟା ବହୁତ ଖରାପ ହେଲା। ତୋ କଥା ବିଚରା ସାଇକୁ କେତେ ଖରାପ ଲାଗିଛି ଭାବିଛୁ? କି ଦୋଷ କରିଛନ୍ତି ସେ? କାହିଁକି ତୁ ତାଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛୁ? ଆଜି ସେ ଯାହା ବି କରିଥିଲେ କେବଳ ତୋ ପାଇଁ କରିଥିଲେ। ତାପରେ ତୁ ଏତେ ସ୍ୱାର୍ଥପର ହେଇପାରିଲୁ କେମିତି ସାରା? କେମିତି ତାଙ୍କ ମନକୁ ଭାଙ୍ଗିଦେଲୁ? ହଁ, ତାଙ୍କ ମନରେ କଷ୍ଟ ଦେଲା ଭଳି କଥା କେମିତି କହିପାରିଲୁ? ତୁ ଯାହା ବି କହ ସାରା, ତୁ କେବଳ କ୍ଲାସ ଆଉ ଷ୍ଟାଟସ୍ ଥିବା ପଟ୍ଟନାୟକ ଫ୍ୟାମିଲିର ଝିଅ, ଅନୁରାଧା ପଟ୍ଟନାୟକର ଝିଅ ନୁହେଁ, ଯାହାକୁ ସମସ୍ତେ ଅନୁ ଅପା କୁହନ୍ତି, ସର୍ବଜିତା ଅନୁ କହି ସମ୍ମାନ ଦିଅନ୍ତି। ତୁ ଯାହା କଲୁ ଭୁଲ କଲୁ, ପୁରାପୁରି ଭୁଲ କଲୁ ତୁ।
ଭୁଲ ହଉ କି ଠିକ୍, ଏଇଟା ହିଁ ସତ, ଏଇଟା ହିଁ ରିଆଲିଟି, ଯୋଉଟା ମୋତେ ଆକ୍ସେପ୍ଟ କରିବା ଉଚିତ।
କୋଉ କଥାକୁ ଆକ୍ସେପ୍ଟ କରିବି, କୋଉ କଥାକୁ ରିଜେକ୍ଟ କରିବି, ସେ କଥା ତ ମୁଁ ନିଜେ ବୁଝିପାରୁନି। ମନ କିଛି କହୁଛି ଆଉ ବିବେକ ଆଉ କିଛି କହୁଛି। କାହା କଥା ମୁଁ ଶୁଣିବି? କୋଉଟା ଉଚିତ କୋଉଟା ଅନୁଚିତ କେମିତି ମୁଁ ଜାଣିବି? ଏବେ ଖାଲି ମୁଁ ଏତିକି ଜାଣିପାରୁଛି, ମୁଁ ଯାହା ବି ସବୁ କିଛି କରୁଛି ସେସବୁ କରିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ମୋର କିନ୍ତୁ କରିବା ଭଳି ଅନ୍ୟ କିଛି ବି ନାହିଁ। ମୁଁ ସାଇଙ୍କୁ ଭଲ ଚାହେଁ। ମୁଁ ଚାହେଁନି ସେ କାହା ଆଗରେ ଅସମ୍ମାନିତ ହୁଅନ୍ତୁ, ସେ କାହା ଆଗରେ ଛୋଟ ହେଇଯାଆନ୍ତୁ। ସେଇଥିପାଇଁ କେବଳ ଏଇ ଗୋଟିଏ ରାସ୍ତା।
ଅନୁ, ନିସ୍ୱାର୍ଥପର ଭାବରେ କେହି କାହା ପାଇଁ କିଛି ବି କରେ ନା। ଯଦି ଜଣେ ମଣିଷ ଅନ୍ୟ କାହା ପାଇଁ କିଛି କରେ, ତାହେଲେ ତା ବଦଳରେ ସେ କିଛି ମୂଲ୍ୟ ଚାହେଁ। ଏମିତିକି ପ୍ରତ୍ୟେକ ସମ୍ପର୍କ ଭିତରେ ମଧ୍ୟ କିଛି ମୂଲ୍ୟ ଥାଏ। ଯଦି ଜଣେ ମଣିଷ କିଛି ତ୍ୟାଗ କରେ, ତାହେଲେ ସେ ତ୍ୟାଗ ବଦଳରେ ମଧ୍ୟ ସେ କିଛି ମୂଲ୍ୟ ଆଶା କରିଥାଏ। ଏଇ ଯୋଉ ମୂଲ୍ୟ ଚାହିଁବା ନ ଚାହିଁବା, ଆକୁ କୁହାଯାଏ ଡିଲ୍। ପ୍ରତ୍ୟେକ ସମ୍ପର୍କ ଭିତରେ ଗୋଟେ ଗୋଟେ ଡିଲ୍ ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଅଛି।
ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଡିଲ୍ ହଉଛି ପରସ୍ପରର ସମ୍ମାନ କରିବା, ସୁବିଧା ଅସୁବିଧାରେ ପରସ୍ପରକୁ ସହଯୋଗ କରିବା। ଠିକ ସେମିତି ମା ଆଉ ପିଲାଙ୍କ ମଧ୍ୟରେ ବି ଗୋଟେ ଡିଲ୍ ହୁଏ, ସେଇଟା ହଉଛି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ଡିଲ୍। ଅନୁ, ସମ୍ପର୍କକୁ ବଜାୟ ରଖିବା ପାଇଁ ଆଉ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସ୍ୱାମୀ, ସ୍ତ୍ରୀ, ମା, ପିଲା ଏ ସମସ୍ତଙ୍କ ଭିତରେ ପରସ୍ପର ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ଭଲ ପାଇବାର ଡିଲ୍ ଥାଏ। ସେଇଥିପାଇଁ କହୁଛି, ତୁ ତ ମୋ ସତଟାକୁ ଜାଣିସାରିଛୁ ଆଉ ଗୋପନ ରଖିଛୁ, ଆଉ ଏଇ ସତଟାକୁ ସାରା ଜୀବନ ପାଇଁ ଗୋପନ ରଖିବାକୁ ହେଲେ ତୁ ମୋଠୁ କଣ ଚାହୁଁ, କି ମୂଲ୍ୟ ଚାହୁଁ, ମୋ ସହିତ ଏଥିପାଇଁ ତୁ କି ଡିଲ୍ କରିବୁ?
ଅପା, ତମ ସତକୁ ଲୁଚେଇ ରଖିବା ପାଇଁ ମୁଁ ମୂଲ୍ୟ ଚାହେଁ। ଏ କଥାଟା ବୁଝିପାରିଲିନି। ମତେ ଏଇଟା କିଛି ଠିକ ଲାଗୁନି, କିନ୍ତୁ ତମ ମନ ଭିତରେ କଣ ଅଛି, ତମେ କଣ ଚାହୁଁଛ, ସେ କଥା ମୁଁ କହିପାରିବିନି।
ଆମକୁ ଏଠି କିଏ ଦେଖିବା ଆଗରୁ ମୋର ଏଠୁ ଚାଲିଯିବା ଉଚିତ। ସେମିତିରେ ବି ମିଷ୍ଟର ଭଲ୍ଲା ମୋତେ ଏଠି ଆସିବା ପାଇଁ ମନା କରିଥିଲେ। ତାପରେ ବି ଯଦି ମୁଁ ଏଠିକି ଆସିବା କିଏ ଦେଖନ୍ତି, ତାହେଲେ ଖାଲିଟାରେ ଲୋକ ଗୁଡ଼ାଏ ଇସ୍ୟୁସ୍ କ୍ରିଏଟ୍ କରିବେ, ଯେଉଁଟାକି ତମକୁ ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୋର ଏଠୁ ଚାଲିଯିବାଟା ବେଟର ହେବ। ମୁଁ ଆସୁଛି।
ସାଇ, ୟା ପରେ ଆମେ ଦି ଜଣ ଦି ଜଣଙ୍କ ପାଇଁ ଅଚିହ୍ନା ଆଉ ଅଜଣା ହେଇଯିବା। ସେଥିପାଇଁ ଯିବା ଆଗରୁ ଗୋଟେ ହଗ୍ କରିବନି?
ଏତେ ରାତିରେ କୁଆଡ଼େ ଯାଇଥିଲୁ?
ମମ୍, ତମେ ଶୋଇନ?
ଯାହା ଝିଅ ଏତେ ଡେରି ଯାଏଁ ଘରକୁ ଫେରି ନଥିଲା, ତା ମା ନିଶ୍ଚିନ୍ତରେ ଶୋଇବ କେମିତି? କଥା ବୁଲେଇବାକୁ ଆଉ ଚେଷ୍ଟା ନ କରିକି ମତେ ସିଧା ସିଧା କହ, ତୁ କୋଉଠି ଥିଲୁ ଆଉ କାହା ସାଙ୍ଗରେ ଥିଲୁ?
ନାଇଁ ମମ୍, ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରକୁ ଟିକେ ବୁଲିବାକୁ ଯାଇଥିଲି। ଆଜି ଘରେ ଏତେ ସବୁ କିଛି ହେଇଗଲା, ସେଥିପାଇଁ ମନଟା ଟିକେ ଭଲ ଲାଗୁନଥିଲା। ସାଙ୍ଗମାନଙ୍କ ସହିତ ବାହାରେ ଟିକେ ଖୋଲା ପବନରେ ବୁଲିକି ଆସିଲି। ମମ୍, ମୁଁ ଥକି ଯାଇଛି, ମୋତେ ବହୁତ ଜୋର ନିଦ ଲାଗୁଛି, ମୁଁ ଯାଉଛି ଶୋଇବି, ଆସୁଛି।
ଗୋଟେ ମିନିଟ୍ ସାରା, ତୁ ଜାଣିଛୁ ସାରା, ଗୋଟେ ମା ଆଉ ପିଲାର ସମ୍ପର୍କ କେବେଠୁ ତିଆରି ହୁଏ? ଯେତେବେଳେ ତା ପିଲା ତା ଗର୍ଭରେ ରହେ। ସେଇ ସମ୍ପର୍କ ଯୋଉଟା ତାକୁ ଜନ୍ମ ଜନ୍ମ ପାଇଁ ବାନ୍ଧିକି ରଖିଥାଏ, ନାଡ଼ିର ସମ୍ପର୍କ ଆଉ ହୃଦୟର ସମ୍ପର୍କ। ପିଲା ଯେତେବେଳେ ମା ପେଟ ଭିତରେ ଗୋଡ଼ ହାତ ଛାଟେ, ଏପଟ ସେପଟ ହୁଏ, ସେତେବେଳେ ମା ବୁଝିପାରେ ଯେ ତାକୁ ଭୋକ ହଉଛି ନା ସେ ଖୁସିରେ ଅଛି। ଆଉ ଯେତେବେଳେ ପିଲା ଜନ୍ମ ହେଇଯାଏ, ସେଇ ନାଡ଼ିର ସମ୍ପର୍କ, ସେଇ ହୃଦୟର ସମ୍ପର୍କ ସେମିତି ଥାଏ। ପିଲାର ହାବଭାବ ଦେଖିକି ମା ବୁଝିପାରେ ଯେ ତା ପିଲାକୁ ଭୋକ ହଉଛି କି ଶୋଷ ହଉଛି, ସେ ଦୁଃଖରେ ଅଛି କି ମନ ଖୁସିରେ ଅଛି। ଆଉ ପିଲା ଯେତେବେଳେ ବଡ଼ ହେଇଯାଏ, ନିଜ ମାଠୁ ଆଖି ଚୋରେଇ ଯେତେବେଳେ ତା ମାକୁ ମିଛ କହେ, ମା ଠିକ ବୁଝିପାରେ ଯେ ତା ପିଲା ତାକୁ ମିଛ କହୁଛି। ତାକୁ ଡେରି ନ କରିକି ମତେ ସିଧା ସିଧା କହ ଯେ ତୁ କୋଉଠି ଥିଲୁ, କାହା ସାଙ୍ଗରେ ଥିଲୁ। ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ମତେ ଚାହିଁକିରି ସିଧା ସିଧା କହ ଯେ ତୁ କୋଉଠି ଥିଲୁ। କହ ମତେ, ତୁ ଏତେ ରାତିରେ କୋଉଠି ଥିଲୁ ଆଉ କାହା ସାଙ୍ଗରେ ଥିଲୁ?
ମମ୍ ପ୍ଲିଜ, ତମେ ଏମିତି ଡିଟେକ୍ଟିଭଙ୍କ ଭଳି କ୍ୱେଶ୍ଚିନ୍ ପଚାରିବା ବନ୍ଦ କର। ମତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି। ଆଉ ହଁ ମମ୍, ମୁଁ ବଡ଼ ହେଲିଣି, ମୁଁ ନିଜ ଖ୍ୟାଲ ମୁଁ ନିଜେ ରଖିପାରିବି। ତେଣୁ ତମେ ମୋ ବ୍ୟକ୍ତିଗତ ଜୀବନରେ ଦଖଲ ନ ଦେଇ ମତେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଅ। ତେଣୁ ତମକୁ ବି ମୋର ମମ୍ ହିସାବରେ ନୁହେଁ, ମୋର ଫ୍ରେଣ୍ଡ ହିସାବରେ ସବୁକିଛି ଶୁଣିବାକୁ ହବ। ପ୍ରମିସ୍ କର, କଥା ଦିଅ।
କଥା ଦଉଛି, ତୁ ଯାହା କହିବୁ ମୁଁ ସବୁ ସାଙ୍ଗ ହିସାବରେ ହିଁ ଶୁଣିବି।
ମମ୍, ମୁଁ ସାଇଙ୍କ ପାଖକୁ ଯାଇଥିଲି ତାଙ୍କୁ ଦେଖା କରିବାକୁ।
କଣ ପାଇଁ ସାରା? ଆଉ ଏତେ ରାତିରେ ଏମିତି ଏକା କଣ ହେଇଛି? ସାଇ ଠିକ ଅଛି ତ? ତୋ ଦେହ ଭଲ ଅଛି?
ହଁ ମମ୍, ସେ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ମୁଁ ତାଙ୍କୁ ଏଇଆ କହିବାକୁ ଯାଇଥିଲି ଯେ ଆଜି ପରଠାରୁ ଆମେ ଦି ଜଣ କେବେ ମିଶିବୁନି କି ଆଉ କୋଉଠି ବି ଦେଖା ହବନି।
ଦେଖା କରିବୁନି ମାନେ? କଣ ହେଇଛି ତମ ଦି ଜଣଙ୍କ ଭିତରେ? ଏମିତି କଣ ହେଇଛି? ତୁ କଣ ମତେ ଲୁଚଉଛୁ? କଣ କହିବାକୁ ଚାହୁଁନୁ?
ଦେଖ ମମ୍, ତମେ ମତେ ଏ ପ୍ରଶ୍ନ ସବୁ ପଚାରି ତମ ପ୍ରମିସକୁ ଭାଙ୍ଗୁଛ ମମ୍। ତମେ ମତେ କହିଥିଲ କି ସବୁ କଥା ମୋର ଫ୍ରେଣ୍ଡ ହିସାବରେ ଶୁଣିବ।
କିନ୍ତୁ ସାରା,
ଦେଖ ମମ୍, ମୋର ତମକୁ ଯାହା କହିବାର ଥିଲା ମୁଁ କହିସାରିଛି।
ସାରା, ମୋ କଥା ଟିକେ
ଶୁଣିବିନି ମମ୍, କିଛି ବି ଶୁଣିବିନି। ମତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଆସୁଛି।
ସାରା।
ମାନସ, ମତେ ତୁ କଣ ପଚାରୁଛୁ? ହଁ, ତୁ ସତ କହିବୁ କି ମିଛ କହିବୁ ସେଟା ତୁ ଜାଣିଥିବୁ ନା। ମତେ ଏମିତି ପଚାରିବାର ମାନେ ମୁଁ କଣ କହିବି? ତୋର ଯାହା କହିବାର ଅଛି ତୁ କହିବୁ।
ରିଲାକ୍ସ ମମ୍, ରିଲାକ୍ସ। ତମେ କାହିଁକି ଏତେ ଟେନସନ ନଉଛ? ଆକ୍ଚୁଆଲି ମାମୁଁ ତ ପଚାରୁଥିଲେ କି ତମେ ସତଟା ଶୁଣିବାକୁ ଚାହୁଁଛ କି ନାହିଁ। ନାଇଁ ଶକୁନି, I mean Shakuni ମାମୁଁ, ଠିକ କହିଲି ନା? ତମେ ସେଇଆ ପଚାରୁଥିଲ ନା?
ହଁ ରେ ଭଣଜା, ମୁଁ ଏଇଆ ହିଁ କହିବାକୁ ଚାହୁଁଥିଲି। ଆଉ ସତ କଥାଟା ଯଦି ହୁଏ, ସତ କଥାଟା ହେଉଛି ଯେ, ସତ କଥାଟା ହେଉଛି ସେ ରୁମ୍ରେ ଅନୁପା ସାଙ୍ଗରେ ମୁଁ ନଥିଲି।
ଆରେ ମମ୍, ତମର ପୁଣି କଣ ହେଲା? ତମ ମୁହଁଟା ଏମିତି ଫିକା ପଡ଼ିଗଲା କାହିଁକି? ମାମୁଁ ତ ଖାଲି ଏତିକି କହିଛନ୍ତି କି ସିଏ ସେ ରୁମରେ ନଥିଲେ। ସେ ତ ଏଇଟା କହିନାହାନ୍ତି ନା ପ୍ରକୃତରେ ସେ ରୁମରେ କିଏ ଥିଲା।
ହଁ ମମ୍, ତମର ଏତେ ଟେନସନ୍ ନେବା କ'ଣ ଦରକାର? ତମେ ଏମିତି ରିଆକ୍ଟ କରୁଛ ଯେମିତି ସେ ରୁମ୍ରେ ଆଉ କେହି ନୁହଁ,